ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆପଣମାନେ ଖୁସି ତ? ମୁଁ କିନ୍ତୁ ଖୁସିରେ ରହୁନାହିଁ। ସବୁବେଳେ ବାଇଆ ପରି ମୋତେ ଲାଗୁଛି, ବିଚଳିତ ଲାଗୁଛି। କେଉଁ ମୁହୂର୍ତ୍ତରେ ଡଙ୍ଗା ଓଲଟିବ କହିହେବ ନା। ତଥାପି ସବୁ ଦଳମାନଙ୍କୁ କାଟି କରି ମୁଁ ଉପରେ ରହିଛି। ମୋର ଚେଷ୍ଟା, ମୋର ଉଦ୍ୟମ, ମୋର ନିଜେ ପ୍ରଚାର କରିବା ଦ୍ୱାରା। ଯଦି ଇଲେକ୍ସନ ବେଳେ ମୁଁ ପଦାକୁ ଯାଇନଥାନ୍ତି, କିଛି ହେଇନଥାନ୍ତା, ପୁରା କଇଁଥା ବାଇଗଣ ପରି ମୋ ଦଳ ରହିଥାନ୍ତା। ଖରା ତରାରେ ମୁଁ ବୁଲି କରି ଭୋଟ ସଂଗ୍ରହ କରିଛି, ଯେପରି ମହୁମାଛିଟିଏ ମହୁ ସଂଗ୍ରହ କରେ। ତଥାପି ଏଥର ଯେଉଁ ନିର୍ବାଚନ ଆସିବ, ମୋତେ ଆଉ କିଛି ଯୋଜନା କରିବାକୁ ପଡ଼ିବ। ଯେମିତି ଏବେ ପିଆଜ ରେଟ୍ ବଢ଼ିଗଲା, ଗୋଟେ ପିଆଜ ଯୋଜନା, ମାଛ ଯୋଜନା, ପଖାଳ ଯୋଜନା, ଯାହାର ଯାହା ଦରକାର ମୋତେ କରିବାକୁ ପଡ଼ିବ।
मित्रों, भाई और बहनों, आप सबको मेरे बहुत बहुत बधाई है।
ଆସିଗଲେ। बहनों,
कहाँ गया मेरा प्यारा नवीन भैया? हाँ, नमस्ते जी।
ନମସ୍କାର। ହାତ ସାଡ଼ୁ, କୁଣ୍ଢା କୁଣ୍ଢି ବେପାର ନାହିଁ, ବସନ୍ତୁ।
ମୁଁ आपको ଟିକେ କୋଳାଗ୍ରତ କରିବାକୁ ଚାହୁଁଛି।
ଆଗରେ କୁଣ୍ଢେଇବେ, ପଛରେ ମୋ କଛା ଖୋଲିବେ। ବସନ୍ତୁ, ଦାଢ଼ି ବାଜୁଛି।
ଆପଣ ଟିକେ ଝଡ଼ିଗଲେଣି କି?
କ'ଣ ମୁଁ ସତରେ ଝଡ଼ିଗଲିଣି?
ଲାଗୁଛନ୍ତି ସେମିତି।
ଟିକେ ଟେନସନ ରହୁଛି, ତା ମୂଳ କାରଣ ତ ଆପଣ ନିଜେ।
ନବୀନ ବାବୁ।
କ'ଣ?
ମୁଁ ଆପଣଙ୍କ ଉପରେ ବହୁତ ଖୁସି।
ଖୁସି ତ ଆପଣ ଦେଖାଣିଆ।
ଆପଣ ମୋତେ ସବୁ କ୍ଷେତ୍ରରେ ସମର୍ଥନ ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଉପରେ ବହୁତ ଖୁସି ଅଛି।
ଯେତେ ଯାହା କଲେ ମଧ୍ୟ ଦେଖନ୍ତୁ, ମୁଁ ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛି।
ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ, ମୁଁ ସାରା ବିଶ୍ୱରେ ନମ୍ବର 1 ହେବାକୁ ଚେଷ୍ଟା କରୁଛି। ଆପଣ ମୋ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ ତ ଗୋଟେ ରାଜ୍ୟରେ ନମ୍ବର 1, ମୁଁ ବର୍ତ୍ତମାନ ଇଣ୍ଡିଆରେ ନମ୍ବର 1। ମୁଁ ଚାହୁଁଛି ସାରା ପୃଥିବୀରେ ଏକ ନମ୍ବର ହେବା ପାଇଁ।
ଜଣାପଡ଼ୁଛି, ସେଥିପାଇଁ ତେଲ ପୋଡ଼ି ବିଭିନ୍ନ ଦେଶ ଯାଉଛନ୍ତି ବୁଲିବାକୁ। କ'ଣ ପିକନିକ୍ କରୁଛନ୍ତି?
ସାମୂହିକ ଭାବରେ ସାରା ବିଶ୍ୱରେ ଏକତା ଆଣିବା ପାଇଁ ମୁଁ ପ୍ରଥମ ଲୋକ ଚେଷ୍ଟା କରୁଛି। ନବୀନ ବାବୁ, ଆପଣଙ୍କ ପ୍ରତି ମୋର ଭଲ ପାଇବା ଏବେ ବଢ଼ିଯାଇଛି।
ବଢ଼ିବନି କେମିତି? ସମସ୍ତଙ୍କୁ ତ ବାମ୍ଫ ଦେଇ ଛାଡ଼ିଲି। ଆପଣଙ୍କର ଅମିତ ଶାହା ଆସିଥିଲେ, ବହୁତ ଗର୍ଜନ ତର୍ଜନ କଲେ ଭୁବନେଶ୍ୱରରେ, ଉଖାଡ଼ ଦୋ, ଫେଙ୍କ ଦୋ, ଏ ସରକାରକୁ ଫେଙ୍କ ଦୋ। ଆପଣ ବି କହିଛନ୍ତି, ରେକର୍ଡ଼ିଂ କରି ମୁଁ ଦେଖୁଛି। ଆପଣ ବି ଛୋଟିଆ ଜନ୍ତୁ ନୁହନ୍ତି।
ଅମିତ
ଉପରେ ଉପରେ ସରୁ ଚକୁଳି ଦେଇ ଖୋଇବାକୁ ଦେବେ, ପଛରେ ମୋତେ ମଣ୍ଡା ପିଠାରେ ମୂଷା ଔଷଧ ଦେବାର ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କ ପ୍ରତି ମୋର ସବୁବେଳେ ଶ୍ରଦ୍ଧା ରହିଛି।
ଆଉ ଆପଣଙ୍କର ଯୋଉ ଗେହ୍ଲା ପୁଅ ମୁକୁ କୁଆଡ଼େ ଗଲା ଫୁକୁ ଫୁକୁ?
ସେ ସବୁବେଳେ ଅଛି।
କିଛି କିଛି ମୋର କରିପାରିଲା ନାହିଁ।
ମୋ ମନ୍ତ୍ରିମଣ୍ଡଳରେ ସେ ଅତି ଆଦରଣୀୟ ମନ୍ତ୍ରୀ, ସେ ମୋର ମିତ୍ର।
ଦେଖନ୍ତୁ ମୋଦି ଭାଇ, ଆପଣଙ୍କୁ ମୁଁ ସବୁ ପ୍ରକାର ସାହାଯ୍ୟ କରିଛି।
ଜିଏସଟି ପାଇଁ ମୁଁ ଆପଣଙ୍କୁ ପ୍ରଥମେ ସମର୍ଥନ ଦେଇଥିଲି। ବିମୁଦ୍ରୀକରଣ ଯେତେବେଳେ ଆପଣ କଲେ, ସେତେବେଳେ ମଧ୍ୟ ବିଜେଡ଼ି ସରକାର ଆପଣଙ୍କୁ ସମର୍ଥନ ଦେଇଛି। ମନେ ଅଛି ଆପଣଙ୍କର, ଯେତେବେଳେ ସାଂସଦରେ ସବୁ ଦଳ ଆପଣଙ୍କ ଆଡ଼ୁ ମୁହଁ ଟେକି ଦେଇଥିଲେ, ଆମେ ଆପଣଙ୍କ ସହିତ ଥିଲୁ। ଭୁଲି ଗଲେଣି କ'ଣ ସେଦିନର କଥା? ଭୁଲି ଗଲେଣି କ'ଣ ସବୁ କଥାବାର୍ତ୍ତା? ଆପଣ ମଣିଷ ନୁହନ୍ତି କି?
ନବୀନ ବାବୁ,
ଆପଣଙ୍କ ହୃଦୟରେ କ'ଣ କଲିଜା ନାହିଁ?
ମୋ ହୃଦୟରେ ସବୁ ଅଛି। କଲିଜା ଅଛି।
ଆପଣଙ୍କ ରକ୍ତ କ'ଣ ଫଙ୍କସନ କରୁନି?
ସବୁ ଠିକ ଠାକ ଚାଲିଛି।
ମତେ କ'ଣ ଭାଇ ପରି ଦେଖୁନାହାନ୍ତି?
ଆପଣ କାହିଁକି
କ'ଣ କଲ ତମେ?
ଆପଣ କାହିଁକି ସବୁ କଥାରେ ମୋର ରାଜି ହେଉଛନ୍ତି, ସେ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି ନବୀନ ବାବୁ। କାରଣ ଭୀମର କେତେ ବଳ ସେ କଥା କୁନ୍ତି କି ଜଣା।
ଆପଣ ମଧ୍ୟ ଜାଣିନାହାନ୍ତି, ବାଳି ରାବଣଙ୍କୁ 6 ମାସ କାଖରେ ଜାକି ରଖିଥିଲା। ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିଛୁ, ଜିଏସଟି ଠୁ ଆରମ୍ଭ କରି ବିମୁଦ୍ରୀକରଣ ପର୍ଯ୍ୟନ୍ତ, ଏବଂ ଓଡ଼ିଶାରେ ଅଶ୍ୱିନୀ ବୈଷ୍ଣବ ବାବୁଙ୍କୁ ଆମେମାନେ ସପୋର୍ଟ କରିବାରୁ ସିଏ ରାଜ୍ୟସଭାରେ ଆସନ ଖଣ୍ଡେ ପାଇଲେ।
ଧନ୍ୟବାଦ।
ଧନ୍ୟବାଦ। ଏଇଟା ଉପର ମୁହଁରେ କାହିଁ କହୁଛନ୍ତି? କିନ୍ତୁ ଆପଣ ମୋତେ କ'ଣ ଦେଲେ? ଓଡ଼ିଶାରେ ଏତେ ଖଣ୍ଡ ବାତ୍ୟା ହେଲାଣି, ଆପଣଙ୍କୁ ଦୟା ଲାଗୁନି? ଲାଗୁନି?
ନବୀନ
ଫନି ବାତ୍ୟାର ପେମେଣ୍ଟ ମୁଁ ଏପର୍ଯ୍ୟନ୍ତ ପାଇନି। ହାତରୁ ଖର୍ଚ୍ଚ କେତେ ମୁଁ କରିବି? ଆପଣ ସବୁ ପଇସାକୁ କ'ଣ କରୁଛନ୍ତି?
ନବୀନ ବାବୁ,
ଆପଣଙ୍କର ଦୟା ଟିକେ ମୋ ପ୍ରତି ହଉନି? ଦୟା ବିନୟ ହେଉ ତୁମ ଭୂଷଣ, କାହା ମନେ ନ ଦିଅନ୍ତୁ କଷଣ।
ଆପଣ ଭଲ ଗୀତ ଗାଇ ପାରୁଛନ୍ତି।
ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ଏଇଟା ଆମର ଗୋଟେ ପ୍ରାର୍ଥନା।
ବଢ଼ିଆ ଲେଖା ହେଇଛି। ଆପଣ ଏଇଟା ମୁଁ ଭାବିଲି ମୋ ପାଇଁ ସ୍ପେଶାଲ ଲେଖିଛନ୍ତି ବୋଲି, ଏଇଟା ପ୍ରାର୍ଥନା ବୋଲୁଛନ୍ତି।
ଆପଣଙ୍କର ତ ୟୁଟ୍ୟୁବରେ ଘନ ଘନ ବାଜୁଛି ଆଉ ସୋନିଆ ଗାନ୍ଧୀ ଆପଣ।
ଆପଣଙ୍କର ବି ମୁଁ ୟୁଟ୍ୟୁବ ଦେଖେ ଦିଲ୍ଲୀରେ ବସି, ବହୁତ ଭଲ ଲାଗେ। ଆପଣ ସଭା ସମିତିରେ ବସି ଖାଲି ମୁଣ୍ଡ ହଲଉଥିବେ, ବେଶୀ ଭାଷଣ ଦିଅନ୍ତିନି।
ଯୋଉ ବୃକ୍ଷ ନମ୍ର ରହେ, ସେ ବୃକ୍ଷରେ ଫଳ ଅଧିକା ଥାଏ।
କିନ୍ତୁ ନବୀନ ବାବୁ, ମୋତେ ମୁକୁ କହୁଥିଲା ଆପଣ ଓଡ଼ିଆ କହିପାରନ୍ତିନି ବୋଲି। ଆପଣ ଓଡ଼ିଆଟାକୁ ଇଂଲିଶରେ ଲେଖିକିରି ଆଣି ଦେଖିକିରି ପଢ଼ନ୍ତି। ଆମ AMAA, ଆମ ଓଡ଼ିଶା ODISHA, ଏମିତି ଲେଖି ଆଣି ତାକୁ ଆପଣ ପଢ଼ନ୍ତି ଦୁଇ ଧାଡ଼ି।
ମୁଁ ସତ ମାନୁଛି, କାରଣ ବାହାରେ ଥିଲି ତ ସେ ଲାଙ୍ଗୁଏଜ ମୋ ପାଟିରେ ରହିଯାଇଥିଲା। ଗୋଟେ ଜାଗାରେ ଆମକୁ ମୁଁ ଆମା କହିଦେଲି।
ଆମା।
ଆମା କହିଦେଇଥିଲି ଭୁଲରେ। ଏବେ କିନ୍ତୁ ମୁଁ ନିଜେ ଦସ୍ତଖତ କରୁଛି, ନିଜେ ପାଠ ପଢ଼ୁଛି, କାରଣ ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ତ ଜ୍ଞାନୀ ରହିବେ କାହିଁ?
ଅଜ୍ଞାନୀ ବଢ଼ିଆ ବଢ଼ିଆ ବଢ଼ିଆ।
ଏଇଟାକୁ ଘୋଷିଥିଲି, ଆଜି କହି।
ନବୀନ ବାବୁ।
ଆଜ୍ଞା ଦାଦା।
ଆପଣ ଏତେ ଶ୍ଲୋକ କହୁଛନ୍ତି, ଏତେ ଢଗ କହୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା କହିଲା ବେଳକୁ ଆପଣ କହୁଛନ୍ତି କନ୍ଦ୍ରାପଡ଼।
ସେଇଟା ଥରେ ମୁଁ କହିଦେଲି କେନ୍ଦ୍ରା ପାଡ଼, କାରଣ PADI ତ ସେଇଟା ମୁଁ ସେମିତି ଉଚ୍ଚାରଣ କଲି। ତ ବର୍ତ୍ତମାନ ହେଲାଣି, ମୁଁ କହୁଛି ଏବେ କେନ୍ଦ୍ରାପଡ଼ା।
ଆପଣ ଏବେ ଓଡ଼ିଆ ପଢ଼ା ଶିଖିଲେଣି?
ଶିଖୁଛି।
ଆଚ୍ଛା।
ବାରିପଦା।
ବାରିପଦା। ଆଗରୁ ଆପଣ କହୁଥିଲେ ବାଡ଼ି ପଡ଼ା।
ହେଲାଣି, ଧୀରେ ଧୀରେ ହେଲାଣି।
ହବ ହବ।
ଓଡ଼ିଆର ଔଫଳା ୱାଙ୍କା ଜ୍ଞାନ ତା ଖ ମମି ଖମି ଲକ୍ଷ୍ମୀ, ଏସବୁ ମୋର ଟ୍ରାଭେଲ ରହୁଛି।
ଆପଣଙ୍କର ଧୀରେ ଧୀରେ ହେଲାଣି, ଆପଣ ବଡ଼ ହେଲେ ଭଲ ଓଡ଼ିଆ କହିପାରିବେ।
ସଂସ୍କୃତ ମୁଁ ବି ଶିଖୁଛି।
ସଂସ୍କୃତ ଶିଖିଲେଣି?
ଶିଖୁଛି, ହଂ ବଂ ଟଂ ଟେଂ ଟେଂ।
ଭଲ ଭଲ, ସେଇଟା ହଉଛି ଆଦି ଭାଷା।
ଅତିଥି ଦେବ ଭବ କହିବାକୁ।
ଦେବନଗରୀ ଭାଷା।
ଆଚ୍ଛା, ରାଜ୍ୟ ସାରା ଲୋକମାନେ କହୁଛନ୍ତି ଯେ ବିଜେଡି ବିଜେପି ବର୍ତ୍ତମାନ ଗୋଟାଏ ଥାଳିରେ ଭାତ ଖାଉଛନ୍ତି। ଯଦି ଆମ ବିଜେଡି ଏମପି କିଏ ଗଲା, ଲୋକ ଡାଉଟରେ ପଡ଼ୁଛନ୍ତି, ଇଏ ବିଜେପି ନା ବିଜେଡି? କାରଣ ଭିତରି କଥା ଲୋକଙ୍କ ପାଖକୁ ଅଛପା ରହିବ ନାହିଁ। ତାପରେ ଗୋଟା କଥା, ତୁମେ କୁଆଡ଼େ ଚାରିଆଡ଼େ ନିଶରେ ତେଲ ମାରି କହୁଛ ମୋ ଇସାରାରେ ନବୀନ ନାଚୁଛି। ସତ କଥା? ତୁମେ ବିନ୍ ବଜେଇବ, ମୁଁ ନାଚିବି, ଦେଖିବା ଇସାରା ଦେଲ।
ଥେଇ ତେରଗଡ଼ ଥେଇ ଥେଇ ଧିନ ତକ ଥେଇ ଥେଇ ଥେଇ, କୁନ୍ଦୁଲି କେସ୍ ଥେଇ ଥେଇ, ବେବିନା ପିପିଲି କେସ୍ ଥେଇ ତାକଟ ଧେଇ, ପୁରୀ କେସ୍ ଧେଇ ଧେଇ, କେନ୍ଦ୍ରାପଡ଼ା କେସ୍ ଥେଇ।
କିଛି ହବ ନାହିଁ।
ଏଇ ତେରଗଡ଼ ଧେଇ ଧେଇ ଧେଇ।
ତମେ ବୋଧେ କଥକ ଶିଖୁଛ।
ସିବିଆଇ ଥେଇ ଥେଇ ଥେଇ, ଖଣି ଦୁର୍ନୀତି ଧେଇ, ଖଣି ଦୁର୍ନୀତି ଧେଇ, ଖଣି ଦୁର୍ନୀତି ଧେଇ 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 ତାକଟ ଧେଇ, କାଳିଆ ଯୋଜନା ଥେଇ ଧେଇ, କାଳିଆ ସାଙ୍ଗରେ ଆୟୁଷ୍ମାନ ଯୋଜନା ମିଶିକି ଧେଇ ଧେଇ ତାକଟ ଧେଇ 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 ତାକୁ ଧେଇ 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 ଅଛି। ଆଉ ଆପଣ ଆସିଲେଣି, ଏବେ ଜାଣିପାରିଲେ ତ ଆପଣ ମୋ ଇଶାରାରେ ନାଚୁନାହାନ୍ତି। ଆମେ ଦୁଇ ଜଣ ଭାଇ ଭାଇ। ସବୁ ଯୋଜନା ଧୀରେ ଧୀରେ ଆମର ମିଶିଲାଣି। ତଳିଆ ଲୋକ କିଛି MLA MP ହେଉଛନ୍ତି ହାଇଁ ପାଇଁ, ସେଥିପାଇଁ ଆମର ଚିନ୍ତା ନାହିଁ। ମୁଁ କହୁଛି, ଗୋଟେ ପ୍ରସ୍ତାବ ଦେଉଛି। ଆପଣଙ୍କର ତ ଚିହ୍ନ ହେଉଛି ଶଙ୍ଖ, ମୋର ବି ଚିହ୍ନ ହେଉଛି ପଦ୍ମ। ଏମିତି ଯଦି କରାଯାଆନ୍ତା, ପଦ୍ମ ଫୁଲ ଉପରେ ଗୋଟେ ଶଙ୍ଖକୁ ଥୋଇ ଦେଇକିରି ସେ ଚିହ୍ନ ନାଁ ରଖିଦିଅନ୍ତେ ଶଙ୍ଖ ପଦ୍ମ, କେମିତି ହୁଅନ୍ତା?
ଶଙ୍ଖ ପଦ୍ମ?
ହଁ, ନହେଲେ ପଦ୍ମ ଶଙ୍ଖ।
ବିଜେଡିପି ଲେଖି ଦଉନାହାନ୍ତି।
ତା ମାନେ କ'ଣ?
ମିଶି ଫେଣ୍ଟି ହେଇଗଲା, ବିଜେପି ପ୍ଲସ୍ ବିଜେଡି।
ନବୀନ ବାବୁ, ତମେ ଯୋଉ ପ୍ରସ୍ତାବ ଦଉଛ, ମୁଁ ଟିକେ ମୋଟା ଭାଇକି ପଚାରିଦେବି କି?
ମୋଟା ଭାଇ?
ହଁ।
ଅମିତ ଭାଇ।
ଆଜ୍ଞା।
ଆପଣ ମୋଟୁ ପତଲୁ କମେଡି ସିରିଏଲ ମତେ ଦେଖାଉଛନ୍ତି, ଦେଶ ତାକୁ ତ ଘାଣ୍ଟି ସାରିଲେଣି।
ନାଇଁ, ତମେ ଯଦି ରାଗୁଛ।
ସେ ମୋଟା ବୁଦ୍ଧିରେ ପଡ଼ିକି ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ହେଲା?
ତାଙ୍କୁ ସେମିତି କହିବେନି।
ଆପଣ କ'ଣ ଜାଣିନାହାନ୍ତି, ଏଇ ନିକଟରେ ଜେଡିୟୁ ଗ୍ରୁପ ସେମାନେ ଯେଉଁ ଆପଣଙ୍କୁ ଗୋଟେ ଶକ୍ତ ବାମ୍ଫ ଦେଲେ, ମହାରାଷ୍ଟ୍ରରେ ଶିବସେନା ଯେଉଁଭଳି ଭାବରେ ଆପଣଙ୍କୁ ବାମ୍ଫ ଦେଲା, ଆପଣ ଭୁଲି ପାରିବେ ନାହିଁ। ଆପଣଙ୍କ ସାଙ୍ଗରେ ରହି ଆପଣ ଭାବିଥିଲେ ତାଙ୍କୁ ଚକ୍ରାନ୍ତ କରି ଫସେଇବା ପାଇଁ ବିଭିନ୍ନ ପ୍ରକାର କେସ୍ରେ ଡରାଇ ଧମକାଇ, କିନ୍ତୁ ଶେଷରେ କ'ଣ ହେଲା? କ'ଣ ହେଲା? କଂଗ୍ରେସ ସହିତ ମିଶିକରି ସେମାନେ ଆପଣଙ୍କୁ ଓଲଟା ଗୋଟେ ଚୋଟ ମାରିଲେ ଯେ ଆପଣ 6ଟା ଯଦି ବାମ୍ ଲଗେଇବେ, ମୁଣ୍ଡ ବିନ୍ଧା କମିବନି।
ସେ କଥା ନୁହଁ ନବୀନ ବାବୁ, ଆମେ ଘଣ୍ଟା ଭିତରୁ ମିନିଟ୍ କଣ୍ଟାଟାକୁ ନେଇ ଆସିଥିଲୁ। ଆମେ ଭାବିଥିଲୁ ଆସ୍ତେ ଆସ୍ତେ ସେକେଣ୍ଡ କଣ୍ଟା ଆଉ ଘଣ୍ଟା କଣ୍ଟା ପଳେଇ ଆସିବ, ଘଣ୍ଟାଟା ଆମ ହିସାବରେ ଚାଲିବ। କିନ୍ତୁ ଆଉ ଦୁଇଟା କଣ୍ଟା ସେ ଆସିଥିଲେ, ଭାବୁଥିଲେ ଆସିବେ ବୋଲି, କିନ୍ତୁ ଓଲଟା ଆମ ପାଖରୁ ପୁଣି ମିନିଟ୍ କଣ୍ଟାଟାକୁ ରାତାରାତି ନେଇ ଚାଲିଗଲେ। ଟିକେ ଆମ ବୁଦ୍ଧି କମ୍ ପଡ଼ିଗଲା।
ସବୁଦିନେ ପୁନେଇ ଆସେନି, ଅମାବାସ୍ୟା ବି ଆସେ।
ନା, ମୋଟା ଭାଇ ଟିକେ ତରତର ହେଇଗଲା।
ତରତର ନୁହଁ, ମୋଟାର ମୋଟା ବୁଦ୍ଧିଆ।
ନାଇଁ, ସେ ଚାଣକ୍ୟ। ସେ କହିଲେ କଳେ ବଳେ କୌଶଳେ ଯେମିତି ହେଲେ ସାରା ଭାରତ ବର୍ଷରେ ଆମର ଶାସନ ଦରକାର। ସେଥିପାଇଁ ସେ ଟିକେ ତରବର ହେଇଗଲେ ବୋଲି ଆମ ହାତରୁ ଖସିଗଲା।
କିନ୍ତୁ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ସମସ୍ତେ ଏବେ ପଙ୍ଗା ନେବା ପାଇଁ ପ୍ରସ୍ତୁତ ହେଲେଣି, ଯୁଦ୍ଧ କରିବା ପାଇଁ ଦା କଟୁରୀ ତୀର ପଜାଉଛନ୍ତି। କିନ୍ତୁ ନବୀନ ସରକାର ଆପଣଙ୍କୁ ସଦାବେଳେ ସାହାଯ୍ୟର ହାତ ବଢ଼ାଇଛି। ଆପଣଙ୍କୁ ନବୀନ ସରକାର କହିଲା ବେଳକୁ କାନ୍ଦ ମାରୁଛି, ଛାତିରୁ ଲୁହ ବାହାରୁଛି।
ଲୁହ ତ ଆଖିରୁ ବାହାରେ।
ମୋର ଛାତି ଆଡ଼ୁ ଯାଉଛି ଉପରକୁ। ତେଣୁ ନବୀନ ସରକାର ଆପଣଙ୍କୁ ସବୁବେଳେ ସାହାଯ୍ୟ କରି ଆସି ସାହାଯ୍ୟର ହାତ ବଢ଼ାଇ, କିନ୍ତୁ ଆପଣ ସାବତ ପୁଅ ପରି ମୋତେ ବ୍ୟବହାର କରୁଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ବଡ଼ ଭାଇ ପରି ସବୁ ସାହାଯ୍ୟ କରିଛି। ଯାହା ଯେତେବେଳେ କହିଛନ୍ତି ରାଜ୍ୟ ସରକାର ସମସ୍ତେ ସାହାଯ୍ୟ କରୁଛି। ହେଲେ ତମେ କ'ଣ କଲ ମୋଦି ଭାଇ, ତମେ କ'ଣ କଲ? ଶେଷରେ ତୁମର ମୋଟା ଭାଇ ଶାହା ବାବୁ ମୋତେ ଆସି ଭାଷଣ ଦେଇ କହିଲେ ନବୀନ ସରକାର ହେଉଛି ପୋଡ଼ା ଟ୍ରାନ୍ସଫର୍ମର।
उसको उखाड़ के फेंक दो। ମୁଁ ପୋଡ଼ା ଟ୍ରାନ୍ସଫର୍ମର ଧଳା ଶଙ୍ଖ ପରି ଦିଶୁଛି। ଦେଖିଲେ କୋଉଠି ମୋର ପୋଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ବସନ୍ତୁ, ବସନ୍ତୁ।
ସବୁଆଡ଼ୁ ଦେଖନ୍ତୁ।
ସେ ଗୋଟେ ଭାଷଣ ଦେଲାବେଳେ କହିଦେଲେ, ସେ କଥାକୁ ଆପଣ ଧରନ୍ତୁ ନାହିଁ, ମନ ଦୁଃଖ କରନ୍ତୁନି। କିନ୍ତୁ ମୋଟା ଭାଇ କହୁଥିଲେ ନବୀନ ବାବୁ ଜଣେ ଭଲ ଲୋକ, ଆପଣଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଭଲ ପାଇବା ଅଛି। ଯେତେବେଳେ ସେ ଭାଷଣ ଦେଉଛନ୍ତି, ଲୋକଙ୍କୁ ଟିକେ ଶାନ୍ତି କରିବା ପାଇଁ, ତାଙ୍କୁ ଟିକେ ବୁଝେଇବା ପାଇଁ ବେଳେବେଳେ ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି। ସେ କଥା ଧରିବେ ନାହିଁ।
ମୋତେ କାନ୍ଦ ଲାଗୁଛି।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଲୁହ କ'ଣ ଚଷମାରୁ ବାହାରୁଛି?
ଜକେଇ ଯାଇଛି, ଶୀତ ଦିନ।
ନବୀନ ବାବୁ, ଆପଣଙ୍କ କଥା ଶୁଣି ମୋ ହୃଦୟ ବି ଟିକେ ତରଳି ଯାଉଛି। ଆପଣ ପ୍ରକୃତରେ ମୋତେ ଏତେ ଭଲ ପାଉଛନ୍ତି?
ବହୁତ ଭଲ ପାଏ। I love you.
ଏତେ ପ୍ରେମ, ଏତେ ଶ୍ରଦ୍ଧା କରୁଛନ୍ତି, ତେଣୁ ଆପଣଙ୍କର କ'ଣ ଦରକାର, ଯାହା ମାଗିବେ ମାଗନ୍ତୁ।
ଏତେବେଳେ ଗୋଟେ ଭଲ କଥା କହିଲେ। ଆପଣଙ୍କୁ ମୁଁ ବେଶୀ କିଛି ମାଗୁନି। ରେଳ ପ୍ରକଳ୍ପ ଯେଉଁ ଅଛି, ମୁଁ ଚାହୁଁଛି ପ୍ରତି ଗାଁକୁ ଗୋଟା ଗୋଟା ରେଳ ଯାଉ।
ଆଁ?
ହଁ।
ତଥାସ୍ତୁ।
ଆଁ, ହବ ତ?
ନିଶ୍ଚୟ।
ନା ଖାଲି କଥାରେ, କାଗଜ ନୁହଁ?
ମୁଁ ଯାହା କହେ ତା ଅକ୍ଷରେ ଅକ୍ଷରେ କରେ।
ତାପରେ ଆପଣ ଗୋଟେ ବୁଲେଟ ଟ୍ରେନର ବ୍ୟବସ୍ଥା କରିଥିଲେ, କିନ୍ତୁ ହେଇପାରିଲାନି। ଆପଣ ଗୋଟେ କାମ କରନ୍ତୁ, ସୁରାଟରୁ ଓଡ଼ିଶା ଗୋଟେ ବୁଲେଟ ଟ୍ରେନ୍ କରନ୍ତୁ। ଆମ ଲୋକ ତ ସେଠି କାମ କରୁଛନ୍ତି, ତ ସେ ଭଲରେ ସାଇଁକିନା ଯିବେ, ପୁଣି ସାଇଁକିନା ଆସି ଓଡ଼ିଶାରେ ସନ୍ଧ୍ୟାବେଳେ ପହଞ୍ଚିବେ।
ତଥାସ୍ତୁ।
ପ୍ରଭୁ, ତାପରେ ଗୋଟେ ବଡ଼ ବିଧାନ ପରିଷଦ କରାଯାଉ, କାରଣ ମୋର ପ୍ରଚୁର MLA ହେଲେଣି, ତାଙ୍କୁ ମୁଁ ଥଇଥାନ କରିପାରୁନି। ଆଉ ମୋର ଯେତେ ଲୋକ ବଢ଼ିବେ, ଆପଣ ଜାଣନ୍ତୁ, ଆପଣ ନିଶରେ ତେଲ ମାରିକି ଘରେ ବସନ୍ତୁ।
ତଥାସ୍ତୁ।
ପ୍ରଭୁ, ତାପରେ ମୁଁ ଯେମିତି ଯୋଜନା କରିଛି କାଳିଆ, ସେମିତି ମୋତେ ଗୋଟେ ନେଳିଆ ଯୋଜନା ପାଇଁ ବ୍ୟବସ୍ଥା କରାଯାଉ। ନାଲିଆ ଯୋଜନା, ଗେରୁଆ ଯୋଜନା, ହଳଦିଆ ଯୋଜନା, ଯେତେ ପ୍ରକାର ଯୋଜନା ଅଛି ସବୁ ଯୋଜନାର।
ବୁଝିଲି। ମୁଁ ଆପଣଙ୍କ ପାଇଁ ଗୋଟେ ଇନ୍ଦ୍ରଧନୁ ଯୋଜନା କରିଦେଉଛି, ସବୁଯାକ ରଙ୍ଗ ତା ଦେହରେ ଥିବ।
ବଢ଼ିଆ ହେଲା, ଧନ୍ୟବାଦ। ତଥାସ୍ତୁ କୁହନ୍ତୁ।
ତଥାସ୍ତୁ।
ପ୍ରଭୁ। ଆଚ୍ଛା ମୋଦି ଭାଇ, ଗୋଟେ ପ୍ରସ୍ତାବ ଦେଉଛି। ଆଗରୁ 10 ବର୍ଷରେ ଗୋଟେ ବାତ୍ୟା ଆସୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବାତ୍ୟା ସବୁ ଅଣ୍ଡା ଦେଇ ସାରିଲେଣି। ମାସକୁ ସପ୍ତାହକୁ ଗୋଟା ଲେଖା ଟୁକୁରା ଛୋଟ ବାତ୍ୟା ଆସୁଛି। ତ ମୋତେ କିଛି ଆଡ଼ଭାନ୍ସ ପକେଟ୍ ମନି ଦେଲେ ଟିକେ ଭଲ ହୁଅନ୍ତା। ଚୁଡ଼ା କିଣନ୍ତି, ଚାଉଳ କିଣନ୍ତି, ପାଲ କିଣନ୍ତି, ମହମବତୀ କିଣନ୍ତି, ହବ କି?
ତଥାସ୍ତୁ।
ପ୍ରଭୁ। ମୋଦି ଭାଇ, ଆଜି ମୋତେ ଲାଗିଲା ଆପଣ ପ୍ରକୃତରେ ମୋର ଭାଇ, ସବୁ କଥାକୁ ଗ୍ରହଣ କଲେ। ଏବେ ଆପଣ ନିଶ୍ଚିନ୍ତରେ ସେଣ୍ଟରରେ ବସନ୍ତୁ, ଏଠି ଆମେ ତୁମ ପଛରେ ଅଛୁ, ଯାହା କହିବେ ମୁଁ କରିବି।
ନବୀନ ବାବୁ।
ଆଜ୍ଞା ଭାଇ, କଣ ଖାଇବେ ମଗେଇବି?
ଏ ସବୁ ନାଇଁ ନାଇଁ।
ଗୋଡ଼ ଟିକେ ମୋଡ଼ିଦେବି? ମୁଣ୍ଡ ଚିପିଦେବି?
ଶୁଣ।
ଆଜ୍ଞା।
ନବୀନ ବାବୁ।
ଆଜ୍ଞା।
ମୁଁ ଯେମିତି 2014 ଇଲେକ୍ସନ ପୂର୍ବରୁ କହିଥିଲି, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଟଙ୍କା ଯିବ,
ଏକ ପଇସା ନାହିଁ,
ତାହା ଘୋଷଣା କରିଥିଲି। ସେମିତି ଆପଣ ଯାହା ଯାହା ମୋତେ ପ୍ରସ୍ତାବ ଦେଲେ, ମୁଁ ସବୁଥିରେ ହଁ ମାରିଲି, ଘୋଷଣା କଲି। ଘୋଷଣା କରିବାରେ କିଛି ଅସୁବିଧା ନାହିଁ, ଆପତ୍ତି ନାହିଁ।
ତାମାନେ ତମେ ଯାହା କହୁଥିଲ ଖାଲି ପାର୍ଟିରେ?
ଚେଷ୍ଟା କରିବି, ଘୋଷଣା କରିଛି।
ଫୁଲ ପବନା ଲୋକ ତୁମେ ଅଛ।
ରାଜନୀତି ମେ ଏସବୁ ହୋନା ଚାହିଏ। କିଛି କିଛି ଘୋଷଣା ମଝିରେ କରିଦେଲେ ଲୋକ ଖୁସି ହେଇଯିବେ। ତେଣୁ ଆପଣ ବି ମୋ ଭଳିଆ ଘୋଷଣା କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ପ୍ରତି କଥାରେ ମୁଁ ଗୋଟେ ଘୋଷଣା କରିଦେଲି ବୋଲି ଭାବନ୍ତୁ। ଫୋନ୍ ଆସୁଛି। ହଁ, କ'ଣ ହେଲା? ବିଜେଡ଼ି ବିଜେପି ବାଡ଼ାବାଡ଼ି, ମୁଣ୍ଡ ଫଟାଫଟି ହେଇଛନ୍ତି। ଆଚ୍ଛା ଆଚ୍ଛା, ମୁଁ ଏଠି ମୁଖିଆଙ୍କ ସହିତ ଆଲୋଚନା କରୁଛି, ତମେ ବ୍ୟସ୍ତ ହୁଅନି। ହଁ ହଁ, ଆମେ ଟିକେ ଲୋକଙ୍କୁ ଦେଖେଇବା ପାଇଁ ଏମିତି ବାଡ଼ାବାଡ଼ି ହେବାକୁ ପଡ଼ିବ, ସେଥିରେ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଧୈର୍ଯ୍ୟ ଧର। ଆଚ୍ଛା ନବୀନ ବାବୁ, ଇଏ ଯେଉଁ ବାଡ଼ାବାଡ଼ି ହେଉଛନ୍ତି, ଏ ବିଷୟରେ ଆପଣ କ'ଣ ମତ ଦେବେ?
ଭଲ ହେଇଛି।
କେମିତି?
ବାଡ଼ାବାଡ଼ି ନହେଲେ ଲୋକେ କହିବେ ବିଜେଡି ବିଜେପି ଗୋଟାଏ, ତେଣୁ ସେ କଂଗ୍ରେସ ଆଡ଼କୁ ସମସ୍ତେ ମୁହାଁଇବେ। ବାଡ଼ାବାଡ଼ି ହେଲେ ସମସ୍ତେ ଜାଣିବେ ନା ଦି ଦଳ ଷ୍ଟ୍ରଙ୍ଗ ଭାବେ ଅଛନ୍ତି, ଆଉ କଂଗ୍ରେସ ଆଡ଼କୁ ମୁହାଁଇବେ ନାହିଁ।
ତା ମାନେ ନବୀନ ବାବୁ, ଆପଣଙ୍କ କଥାର ସାରମର୍ମ ହେଉଛି ରାଜ୍ୟରେ ବାଡ଼ାବାଡ଼ି କିନ୍ତୁ କେନ୍ଦ୍ରରେ କୋଳାକୋଳି।
ବାସ୍।
ବାহ, ମାନିଲି ଆପଣ ହେଉଛନ୍ତି ବିଚକ୍ଷଣ ରାଜନୀତିଜ୍ଞ। ଆସନ୍ତୁ।
ରାଜ୍ୟରେ ବାଡ଼ାବାଡ଼ି, କେନ୍ଦ୍ରରେ କୋଳା କୋଳି ହେଇ ଛେନା ପାଡ଼ ଖାଇବା।
ପାଡ଼ ନୁହଁ, ଛେନା ପୋଡ଼।
ପୁଣି ଧଇଲେ ଆପଣ ଛାଡ଼ିବେନି ମତେ। ଆସନ୍ତୁ
ଟିକେ କୋଳାକୋଳି ହବା।
ଏଇ ଯୋଉ ଲାଷ୍ଟ ପାର୍ଟଟା ଆମେ କୁଣ୍ଢା କୁଣ୍ଡି ହେଲୁ, ଏଇଟା ଟିକେ କାଟିଦେବେ।
ହଁ।
ଆଉ
ଲୋକ ନକଲି।